ଇଏ ଆମର ମାନେ କୋଉ ଉଦ୍ଦେଶ୍ୟରେ।
ଏତେ ବଡ଼ ଆୟୋଜନ ହେଇପାରିବ ବୋଲି ଆମର ଆଶା ନଥିଲା। ଏତେ ବଡ଼ ସଂଗଠନ କରି ଆମେ ଆଜି ଏକ ଗୋଟେ ମଞ୍ଚରେ ବସିବା ବୋଲି ଆଶା ନଥିଲା। ବହୁତ ପ୍ରଚେଷ୍ଟା ଆଉ ବହୁତ ମାଧ୍ୟମ ବୁଲାବୁଲି କରି ବହୁତ ମାଧ୍ୟମରେ ଆଜି ସମସ୍ତେ ଏକତ୍ରିତ ହେଇପାରୁଛୁ।
ସେମାନେ ମୁଁ ଖାଇନଥିଲି କାଲି ମାର୍ଗଶିର ମାସ ଗୁରୁବାର ଥାଏ।
କିଏ କିଏ ଥିଲେ? କିଏ କିଏ ଥିଲେ? ଆଉ କିଏ କିଏ ଥିଲେ ତିନି ଚାରି ଜଣ?
ଏଇଠି ଆମ ଟେଣ୍ଟ ହାଉସ ଭାଇମାନେ ଚିକେନ ଭାତ ରୋଷେଇ କରିଥିଲେ।
ଭାଇ। ହଉ ହଁ, ଆଉ
ଆଉ ନାଣ ମାମୁଁ ବୋଧେ।
ଯେହେତୁ ଗୁରୁବାର ଥିଲା ମୁଁ ଖାଇବି ନାହିଁ। ମୋର ସାନ ଭାଇ ଟୁନା ସାହୁ ସେ ଘରୁ ମୋ ପାଇଁ ପରଟା ତରକାରୀ ଆଣିଥିଲେ, ମୁଁ ଖାଇ ଏଇଠୁ ତାଙ୍କୁ ଟେଣ୍ଟ ହାଉସର ସହଯୋଗ
ସିଏ ଯୋଉ ବସିନାହାନ୍ତି, ତିନି ଜଣ ହିଁ ଥିଲେ।
ଟୁନା ଭାଇ ବୋଇଲେ କି?
ମିଳିବା ପାଇଁ ତାଙ୍କ ସାଙ୍ଗରେ ଆମେ ରହିଲୁ।
ଟୁନା ଭାଇ ବୋଇଲେ କି?
ମଝିଟା।
ଆଉ ବହୁତ କିଛି କାମ କରି ରାତି
ବୋଇଲେ ସେ ତିନି ଜଣ ରହିଥିଲେ।
ହଁ।
ଗୋଟେ ବେଳୁ। ଦୁଃଖର ବିଷୟ, ସମସ୍ତେ ବ୍ୟବସାୟ କରୁଛେ, ସମସ୍ତେ ବ୍ୟସ୍ତତା ଭିତରେ ରହୁଛନ୍ତି। ଯଦି ଦାୟିତ୍ୱ ଘୋଷଣା କରାଗଲା, ସେଇ ଦାୟିତ୍ୱକୁ ସମସ୍ତଙ୍କର ସହଯୋଗ ଦରକାର। ଯଦି ସମସ୍ତେ ଏକ ମନ ହେଇ ଯେକୌଣସି କାର୍ଯ୍ୟକ୍ରମ କରିବା, ତାହେଲେ ସଫଳ ହେବ। ଦେଖନ୍ତୁ, ଆମ ଚେଷ୍ଟାରେ କି ଆମ ବରିଷ୍ଠ ସଦସ୍ୟ ଗୋପାଳ ସାହୁ ମହୋଦୟଙ୍କ ପ୍ରଚେଷ୍ଟାରେ ଆଜି ବିଧାୟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତାଙ୍କର ପାଣ୍ଠି ଘୋଷଣା କଲେ। ଆମ ଭିତରେ ଯଦି ଏକଜୁଟ ରହିବା ନାହିଁ, ଆମ ସେଇ ଘର ଏଇ ଘୋଷଣାରେ ରହିଯିବ।
କ୍ଲେଚର।
ବର୍ତ୍ତମାନ ଆମର ପ୍ରିୟ କେନ୍ଦ୍ର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ
ଏଇଟା।
କରତାଳି ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଏହି ମାନପତ୍ର ଗୁରୁ ଦାୟିତ୍ୱ ବୁଝିବେ ବୋଲି ମୋର ଆଶା। ତାଙ୍କର ପଡ଼ୋଶୀ, ସାଙ୍ଗସାଥି ଆମ ଜାତିର ପିଲାମାନଙ୍କୁ ଗାରିମା ବିଷୟ କହିବେ, ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଗୁରୁ ଦାୟିତ୍ୱ ନେବେ। ମିଷ୍ଟର ନାରାୟଣ ସାହୁ, ପିତା ରବୀନ୍ଦ୍ର ସାହୁ, ଡିପ୍ଲୋମା 80%।
ଫଟୋ ଉଠାଅ, ଭିଡ଼ିଓ କର।
ବର୍ତ୍ତମାନ ଚେଷ୍ଟାରେ ତାଙ୍କ ଝିଅ ଏହି ମାନପତ୍ର ଗ୍ରହଣ କରିବାକୁ ସକ୍ଷମ। ସୁଜିତ କୁମାର ସାହୁ, ମିଷ୍ଟର ସୁଜିତ କୁମାର ସାହୁ, ଆମ ବରିଷ୍ଠ ସଦସ୍ୟ ନନ୍ଦ କିଶୋର ସାହୁଙ୍କ ସୁପୁତ୍ର +3 କରି +3 BA 72% ରଖି ଉନ୍ନତି କରିଛନ୍ତି। ଅନ୍ୟ କ୍ଲାସରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କୁ ଆମର ବରିଷ୍ଠ ଉପଦେଷ୍ଟା, କେନ୍ଦ୍ର ଉପଦେଷ୍ଟା ମାନପତ୍ର ପ୍ରଦାନ କରୁଛନ୍ତି। ରାଜେନ୍ଦ୍ର ସାହୁଙ୍କ ଆମର କେନ୍ଦ୍ର କୋଷାଧ୍ୟକ୍ଷଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। OAV first division 74% ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ଅଧ୍ୟୟନ ଅଛନ୍ତି। ସେ ଅନୁପସ୍ଥିତ ହେବା କାରଣରୁ ତାଙ୍କର ପତ୍ର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଆମ କେନ୍ଦ୍ର ସମ୍ପାଦକ ମହୋଦୟ। ଆମର କମ୍ପ୍ଲିଟ କରିଛନ୍ତି। ତାଙ୍କୁ ମାନବପତ୍ର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମ ଦିଶିଡ଼ା ସମିତି ସମ୍ପାଦକ ଶ୍ରୀ ପଦ୍ମକିଶୋର ସାହୁଙ୍କୁ ନିବେଦନ। ସମସ୍ତେ କରତାଳି ଦେଇ, ହୁଳାହୁଳି ଦେଇ ସ୍ୱାଗତ।
କୁହ, ତମେ କ'ଣ କେତେ କୋଉଥିପାଇଁ ଆଜି ମଞ୍ଚ ଉପରେ ଠିଆ ହେଇଛ, ଟିକେ ଆଜ୍ଞାମାନଙ୍କୁ ସମସ୍ତଙ୍କୁ ଟିକେ କୁହ।
ସେ ତାଙ୍କର ଅଭିଭାଷଣ କିଛି ସମୟ ପାଇଁ ରହିଲେ। ଆମ କେନ୍ଦ୍ର ସଭାପତିଙ୍କର କହିବା ଅନୁସାରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଧନ୍ୟ ଯେ ମୋ ବୋଉ ବହୁତ କଷ୍ଟରେ ଆମକୁ ବଡ଼ କରିଛି, କାରଣ ଝିଅମାନଙ୍କୁ ଏତେଟା ଉନ୍ନତି ଦିଅନ୍ତିନି, ଝିଅମାନଙ୍କୁ ଏତେଟା ଆଗକୁ ନିଅନ୍ତିନି। ସେଥିପାଇଁ ମୁଁ ବହୁତ ଖୁସି ଯେ ମୋ ବୋଉ ମୋତେ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼େଇଲା। ସେଥିପାଇଁ ମୁଁ ବହୁତ ଗର୍ବିତ। ମୋ ମାମୁଁମାନେ ମୋତେ ବଡ଼ କଲେ। ମୋ ବାପା ଯେହେତୁ ଡେଥ୍ କରିଗଲେ, ସେଥିପାଇଁ ମୋ ମାମୁଁମାନେ ଆଣିଲେ, ଏଇଠିକି ଆଣିକି ମୋତେ ବଡ଼ କଲେ, ମୋ ବୋଉ ସାଙ୍ଗ ଦେଲେ। ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ ମୋ ମାମୁଁମାନଙ୍କ ପାଇଁକି। ସେଥିପାଇଁ ମୋ ମାମୁଁମାନଙ୍କୁ ସମସ୍ତଙ୍କୁ ମୋ ମାନେ ମୁଁ କହିବି ପାରୁନି କେତେ କୃତଜ୍ଞ ତାଙ୍କ ପାଇଁକି। ସୋ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ମୋ ପାଇଁକି ଧନ୍ୟବାଦ। ଏତିକି ମୁଁ କହିକି ସମସ୍ତେ ରଖୁଛି।
ସମସ୍ତ କାର୍ଯ୍ୟ ଆଜିର ସୁଚାରୁ ରୂପେ ଶୃଙ୍ଖଳାର ସହିତ ସମାପନ ହୋଇସାରିଛି। ବର୍ତ୍ତମାନ ମୁଁ ଦେଖୁଛି, ଆଜିର ମୁଁ ସଭାପତି ନୁହଁ, ଆଜି ସିନା କେନ୍ଦ୍ର ସଭାପତି ଅଛି, ୟା ପୂର୍ବରୁ କେନ୍ଦ୍ର ଉପସଭାପତି ମଧ୍ୟ ଥିଲି 5 ବର୍ଷ।
ଦେଖନ୍ତୁ, ଜଣେ ବରିଷ୍ଠ, ବୟସ ଅତିକ୍ରାନ୍ତ, ବାର୍ଦ୍ଧକ୍ୟ ଗ୍ରାସ କରିଗଲାଣି, ତଥାପି ତାଙ୍କର ଜାତି ଧର୍ମ, ଜାତି ପାଇଁ ଆନ୍ତରିକତା ଅଛି। ତେଣୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ସେ ତାଙ୍କର ଏଇ ଉଦ୍ୟମ ଜାରି ରଖନ୍ତୁ।
ଆମକୁ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ସହଯୋଗ କରିଥାନ୍ତୁ। ବର୍ତ୍ତମାନ ଶେଷ କାର୍ଯ୍ୟକ୍ରମ। ଉପଦେଷ୍ଟା ସମସ୍ତଙ୍କ ଠାରୁ ବାଇଟ୍ ନେବେ, ସେଥିପାଇଁ ବାଇଟ୍ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତେ ଠିଆ ହେଇକି ବାଇଟ୍ ଦେବେ। ରାଜି ହେଇଥିବାରୁ ଆମେ ଗର୍ବିତ। ଆମ କେନ୍ଦ୍ର ସଭାପତି, କେନ୍ଦ୍ର କର୍ମକର୍ତ୍ତା, ଉପଦେଷ୍ଟା ସମସ୍ତଙ୍କର ଉପସ୍ଥିତିରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସଭ୍ୟ, ମହିଳା ସଭ୍ୟ ଭାବେ ଗ୍ରହଣ କରାଗଲା। ତାଙ୍କୁ ସମସ୍ତେ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ।
କେନ୍ଦ୍ର କର୍ମକର୍ତ୍ତା, ସମିତି କର୍ମକର୍ତ୍ତା, କୁଳ ବହୁତଙ୍କୁ ଭୋଜନ ନିମନ୍ତେ ପାଣି। ଆଜ୍ଞା, ଗୋଟେ ଢାଳ ରଖନ୍ତୁ ତଳେ, ଆଉ ଗୋଟେ ଢାଳ ସମସ୍ତଙ୍କୁ ଦେଇଦିଅନ୍ତୁ।
ସମସ୍ତଙ୍କୁ ପାଣି ଦିଆହେଲା। ଆମର ବରିଷ୍ଠ ସଦସ୍ୟ ଦଫାଦାର ଶ୍ରୀଯୁକ୍ତ ପଞ୍ଚୁ ସାହୁ ପାଣି ସମର୍ପଣ କରୁଛନ୍ତି, ତାକୁ ସମସ୍ତେ ଗ୍ରହଣ କରନ୍ତୁ। ବର୍ତ୍ତମାନ ସଭା ସାଙ୍ଗ କରାଗଲା, ଭୋଜନ ପାଇଁ ଭୋଜନ ମଣ୍ଡପକୁ ଯିବା। ନିବେଦନ, ଅତିଥି ଦାୟିତ୍ୱରେ ଥିବା ବନ୍ଧୁମାନେ ଅତିଥି
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ ଭଉଣୀ ସାନଟା ତ ଜାଣିଛନ୍ତି, ଇଏ ମୋ ଲିପି ଦିଦି। ଥରେ ତ ୟୁଟ୍ୟୁବରେ ଦେଖେଇଥିଲି, ଆପଣ ମାନଙ୍କ ସହିତ ସେୟାର ବି କରିଥିଲି। ଇଏ ମୋ ବଡ଼ ଦିଦି, ମାଉସୀଙ୍କ ଝିଅ। ତ ଆଜି ସମସ୍ତେ ଆମେ ଏକାଠି ହେଇଛୁ। ମାଉସୀ ସେପଟେ, ମାଉସୀ ଏଇଟା, ବୋଉ ସିଏ, ଆଈ ସେପଟେ, ମାଇଁ ସବୁ ବସିଛନ୍ତି। ତ ଆମେ ଫୁଲ୍ ମସ୍ତି କଲୁ। କେମିତି ଲାଗୁଛି? ଏନ୍ଜୟ କଲ? ତୁ କେତେ ଏନ୍ଜୟ କଲୁ?
ବହୁତ ସାରା।
ପୁଅ, ତୁ କେତେ ଏନ୍ଜୟ କଲୁ?
ବହୁତ ମଜା ଲାଗିଲା ଖାଇ।
ଭାଇ, ତୁ କେତେ ଏନ୍ଜୟ କଲୁ? ଡ୍ୟାନ୍ସ କରିବୁ ନା? ଇଏ ଆମର ଧର୍ମ ନେତାରେ ଠିଆ ହେଇଛନ୍ତି, ସେଥିପାଇଁ ପ୍ରଣାମ ଜଣେଇଦେଲେ। ସେ ମୋ ମାମୁଁ, ଏଠର ପୁରା ମୁଖ୍ୟ। ମୋ ଭାଇ କଣ ସାମ୍ବାଦିକ ଭାସ୍କର ନ୍ୟୁଜ୍, ସେଥିପାଇଁ ସେ ନଉଛି ତାର ଇଏ। ଏବେ ହାଇ କରିଦେ, ହାଇ କରିଦେ ଝିଅ, ହାଇ କରିଦେ, ହାଇ ହାଇ। କି ଲାଜ! ପାଇଁ କେତେ ଏକ୍ସାଇଟେଡ୍ ଅଛ? ସ୍ପିଚ୍ ଦେବା ପାଇଁ କେତେ ଏକ୍ସାଇଟେଡ୍?
ବର୍ତ୍ତମାନ ବହୁତ ଅଛି ଏକ୍ସାଇଟେଡ୍। ମାକୁ ବହୁତ ବଡ଼ ସ୍ପିଚ୍ କହିବି ମୁଁ।
ମାନେ କୋଉ ଉଦ୍ଦେଶ୍ୟରେ କହିବ? ଲୋକ କେହି ନାହାନ୍ତି, ବଟ୍ ଇଏ ସ୍ପିଚ୍ ଦେବ, ଷ୍ଟାର ମାନେ ହିଁ ଶୁଣିବେ ଆର ସ୍ପିଚ୍।
ସ୍ପିଚ୍ ଦେବାକୁ କେତେ ଏକ୍ସାଇଟେଡ୍?
ପରିବାର ମିଳନ, ତା ଭିତରେ ମୁଁ କିଛି କହିବି।
ପରିବାର ମିଳନ ବିଷୟରେ ସେ କିଛି କହିବ, ତାହେଲେ କୁହନ୍ତୁ, ଆରମ୍ଭ କରନ୍ତୁ, କିଛି ସ୍ପିଚ୍ ଦେବା ପାଇଁ ଟ୍ରାଏ କରନ୍ତୁ।
ଦେଖିକି ଚପଲଟା ଯେମିତି ଦେଖାଯିବ। ମୁଁ ବହୁତ ଖୁସି ଅଛି, ଏତେ ଲୋକ ଆସିଥିଲେ ଆମ ଫ୍ୟାମିଲିର, ମୁଁ ତ ଜାଣିନଥିଲି।
ଚପଲଟା ଲୁଚିକି ଅଛି।
ବହୁତ ଖୁସି ଲାଗୁଛି, ବାକି କହିବିନି।
ମାନେ ସ୍ପିଚଲେସ୍, ସ୍ପିଚଲେସ୍ ହେଇଗଲା, ସ୍ପିଚ୍ ବି ଦେଇପାରିଲାନି।
Thank you so much.
ଇଏ ବୋପା, ଏତେ ହଁ। ଏ ସମ୍ମାନ ଦିଅନ୍ତୁ, ସମ୍ମାନ, ସମ୍ମାନ, ସମ୍ମାନ।
Welcome hour ପରିବାର ମିଳନ ଉତ୍ସବ।
ସାମ୍ବାଦିକ ମୋ ଭାଇ।
ସେ ଜାଗାରେ
ଭଏସ୍ କମେଇକି କହିବାକୁ ପଡୁଛି, କାରଣ ମାଡ଼ ବାଜିବ।
ଦେଖିବୁ ଖାଇଲା ଖାଇ।
ମୋ ଭାଇମାନେ ସ୍ପିଚ୍ କହିଲେ ଯେ କିଏ ଶୁଣିବା ପାଇଁ ଲୋକ ନାହାନ୍ତି, ଖାଲି ଚେୟାର ମାନେ ଅଛନ୍ତି। ମୋ ଲିପି ଜଣେ ଧୈର୍ଯ୍ୟ ଧରିକି ବସିଛନ୍ତି, ସେ ସ୍ପିଚ୍ ଶୁଣିବେ ବୋଲି ମୋ ଭାଇମାନଙ୍କର। ମୋ ଭାଇମାନେ ହେଉଛନ୍ତି ଏମାନେ ସ୍ପିଚ୍ ଦେବେ ଏଇ ଦି ଜଣ। ମୋ ବୋଉ ବେଲୁନ,
50-50 ଧର, ନହେଲେ ତତେ କଣ।
ମୋ ବୋଉ ବେଲୁନ ଯାକ ନେବାରେ ଏକ୍ସପର୍ଟ ହେଇଗଲାଣି। ମାନେ ସିଏ ମୋ ଗୁଗୁ ବାବା ପାଇଁକି ନେବ ବୋଲି କେତେ ସବୁ ଯାକ ତୋଳି ଧରି ପଳାଇଲା।
ନାଚିବା ଟିକେ, ରୁହ, ନାଚିକି ଯିବା ଟିକେ।
ହଁ, ଗୀତ ଲଗେଇବୁ ତ? ଗୀତ ଲଗେଇବୁ ତ?
ସମସ୍ତେ ଯାଇ ସାରିଲା ପରେ ଡ୍ୟାନ୍ସ କରିବା।
ଧମାଧମ ଡ୍ୟାନ୍ସ ହବ। ମୋ ଭାଇ ମତେ କଣ ସମ୍ମାନିତ କରୁଛି ଫୁଲ ତୋଳା ଦେଇକି। ଧନ୍ୟବାଦ ଭାଇ।
ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ।
ମାଉସୀ, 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 ରୁହ, ରୁହ, ରୁହ। କାଇଁ ଦଉନାହାନ୍ତି? ଦେଖୁଛନ୍ତି ପରା। ବୋଉ, ଏ ବୋଉ, ମାଉସୀ, ଇଏ ପୁରା ମୋବାଇଲରେ ବ୍ୟସ୍ତ, ଖାଇବା ଟାଇମରେ ମୋବାଇଲ। ବେଚ ପାଟି। ଆରେ ନିମୁ, ପାଣି ଆଣିକେ। ଖାଲି ଭାତ ଧରି ପଳେଇ ଆଉଛି। ବେଲୁନ ଧରିକି ଖାଉଛି, ବେଲୁନ, ବେଲୁନ। ପାଣି ବି ଏତେ ଅଭାବ, ପାଣି ଏତେ ଅଭାବ। ଏଠି ଦେଇଦେ, ସେଇଟା ଦେଇଦେ ବୋଉ, ସେଇଟା ଦେଇଦେ। ଏ ପ୍ରଭୁ, ପଡ଼ିଯିବ, ସେତିକି ପଡ଼ିଯିବ, ସେତିକି ପଡ଼ିଯିବ। ପୁରା ଭୋକରେ ଥିବ ଆଉ ଖାଇବ।
ବୋଉ, ମୋର ମନ ପସନ୍ଦ ଜିନିଷ ପନିର। ନାଇଁ, ପନିର ଲିପି ଦିଦି କହିଲେ, ମୁଁ କହିଲି ନାଇଁ, ମୁଁ ଖାଇବିନି ପନିର। ଏ ବୋଉ, ଆଇଲ? ଏ ଆଇ, ମତେ ମଟନ ନ ଦେଇକି ଲୁଣ ଟିକେ ଦେଲେ ମୁଁ ଶାନ୍ତିରେ ଖାଇଦିଅନ୍ତି। ନାଇଁ, ମିମୁ ଭାଇ କହିଲେ।